ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡିର ଦବଦବା ଥିଲେ ମଧ୍ୟ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ନିଜର ପତିଆରା ଜାହିର କରି ଆସିଛି। ଦେଖାଯାଉ 2019 ନିର୍ବାଚନରେ ଜଗତସିଂହପୁର ରାଜନୀତିର ସମୀକରଣ ବଦଳୁଛି ନା ସେଇ ସମାନ ରହୁଛି। ଚିରଞ୍ଜୀବ ବିଶ୍ୱାଳଙ୍କ ଭାବମୂର୍ତ୍ତି ଓ ତାଙ୍କର ବିକାଶର କାମକୁ ନେଇ ଲୋକ ବା ଜଗତସିଂହପୁର ଭୋଟର କେତେ ସନ୍ତୁଷ୍ଟ ଅଛନ୍ତି, କେତେ ପ୍ରତିଶ୍ରୁତି ବିଧାୟକ ପାଳନ କରିଛନ୍ତି, ଜଣାପଡ଼ିବ 2019 ସାଧାରଣ ନିର୍ବାଚନରେ। ଜଗତସିଂହପୁର ରାଜନୀତି କ'ଣ ଜାଣିବା ପାଇଁ ପ୍ରଥମେ ଆମେ ଜଗତସିଂହପୁର ମାର୍କେଟ ବୁଲୁ ବୁଲୁ ଆସି ପହଞ୍ଚିଲୁ କ୍ୟାରିୟର କ୍ରିଏଟର କୋଚିଂ ସେଣ୍ଟରରେ, ଯେଉଁଠି କିଛି ଯୁବ ଭୋଟର ଅଛନ୍ତି। ଯେଉଁ ଯୁବ ଭୋଟରମାନେ ପ୍ରଥମ ଥର ପାଇଁ 2019 ସାଧାରଣ ନିର୍ବାଚନରେ ନିଜ ମୂଲ୍ୟବାନ ଭୋଟ ଦେବାକୁ ଚାହୁଁଛନ୍ତି। ତ ଏଇ ଯୁବ ଭୋଟର କ'ଣ ଭାବୁଛନ୍ତି, କ'ଣ ତାଙ୍କ ଚିନ୍ତାଧାରା ରହିଛି, ଆସନ୍ତୁ ସେ ବିଷୟରେ ପଚାରି ବୁଝିବା। କିଏ ଭଲ ଲାଗେ ବର୍ତ୍ତମାନ ସମୟରେ, ମୋଦି ନା ନବୀନ ପଟ୍ଟନାୟକ ନା ରାହୁଲ ଗାନ୍ଧୀ?
ମୋତେ ନବୀନ ସରକାର ଅଧିକା ଭଲ ଲାଗନ୍ତି।
କ'ଣ ପାଇଁ?
କାରଣ ସେ ଆମ ପାଇଁ ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି। ହଁ, ମୁଁ ଚାହୁଁଛି ଯେମିତି ହେଲେ ବି ନବୀନ ପଟ୍ଟନାୟକ ହୁଅନ୍ତୁ ଆଗାମୀ ବିଜେପି ସରକାର।
ମୁଖ୍ୟମନ୍ତ୍ରୀ ପୁଣି ତ ନବୀନ ପଟ୍ଟନାୟକ ହୁଅନ୍ତୁ। ଆଉ କେନ୍ଦ୍ରରେ କେଉଁ ସରକାରକୁ ଚାହୁଁଛ? ବିଜେପି। ନେତାମାନେ ଘର ଘର ବୁଲୁଥିବେ, ଭୋଟ ମାଗୁଥିବେ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଉଥିବେ, ଆମେ ସରକାରକୁ ଆସିଲେ ଏମିତି କରିଦେବୁ ସେମିତି କରିଦେବୁ। ଏମିତି କିଛି ନିଜ ଗାଁରେ ଦେଖିବାକୁ ମିଳିଲାଣି?
ନାଇଁ, ଏପର୍ଯ୍ୟନ୍ତ ତ ମିଳିନି, ଆଗକୁ ମିଳିବ ବୋଲି ସମ୍ଭାବନା ଅଛି।
କେମିତି ନେତାଙ୍କୁ ଦେଖି ଦେବା ଦରକାର?
ନିହାତି ମୁଁ କେନ୍ଦ୍ରରେ ମୋଦିଙ୍କୁ ଦେବି, ସେ ମୋତେ ମୋର ବେଷ୍ଟ।
କ'ଣ ପାଇଁ ବେଷ୍ଟ ଲାଗନ୍ତି ମୋଦି?
କାରଣ ସେ ବହୁତ ଯୋଜନା ଆମ ପାଇଁ କରିଛନ୍ତି, ନାରୀ ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ସ୍ୱଚ୍ଛ ଉପରେ ବହୁତ ପ୍ରକାର ସରକାର ଏବଂ ଆମ ଦେଶକୁ ବି ବହୁତ ମାନେ ଫୋର୍ଥ ଲେବୁଲରେ ପହଞ୍ଚେଇଲେ।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ରିସେଣ୍ଟ ଭାଇରାଲ ହେଉଥିଲା, ଫିଟନେସ୍ ମନ୍ତ୍ର ଦେଉଥିଲେ ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ ମୋଦି ବି ଦେଇସାରିଛନ୍ତି। ତ ଯୁବବର୍ଗ କେତେ ଆକୃଷ୍ଟ ହେଇପାରିବେ, କେତେ ଆକ୍ଟିଭ ହେଇପାରିବେ ଭିଡ଼ିଓ ଦେଖି ଲାଗୁଛି?
ଯୁବବର୍ଗ ଯେତେ ବି ଏ ଭିଡ଼ିଓକୁ ଦେଖିଲେ ତାଙ୍କର ମନରେ ଗୋଟେ ଥାଏ କି ଆମ ଯେଉଁ ସରକାର ଆସିବେ ସେ ସବୁ କାମ କେମିତି ଭଲସେ କରିବେ। କିନ୍ତୁ ଆପଣ ଯେଉଁଟା କହିଲେ ଯେ ଆମେ ଯେଉଁ ଲୋକମାନେ ଆସୁଛନ୍ତି ଆମେ କାହାକୁ ଦେଖିକି ଭୋଟ ଦେବା, ଆମେ ତାଙ୍କୁ ଲୋକକୁ ନୁହଁ, ଆମେ ଲୋକଙ୍କ କାମ ଦେଖିକି ଭୋଟ ଦେବା। ସେଇଥିପାଇଁ ଆମେ ଆମର ପ୍ରଥମ ଭୋଟ ଯେଉଁ ଲୋକ ଯିଏ ଭଲ କାମ କରୁଥିବ ଏବଂ ଲୋକଙ୍କର ବହୁତ ସେବା କରିଥିବ ଆମେ ତାଙ୍କୁ ହିଁ ଦେବୁ।
ଜଗତସିଂହପୁରରେ କେଉଁ ନେତା ଭଲ କାମ କରିବେ ବୋଲି ଲାଗୁଛି, କିମ୍ବା ପୂର୍ବରେ କରିଛନ୍ତି, ଆଗାମୀ ଦିନରେ ଆଉଥରେ ନେତା ହେଇକି ଆସିଲେ କରିପାରନ୍ତି ଲାଗୁଛି?
ଜଗତସିଂହପୁରରେ ପୂର୍ବଥର କଂଗ୍ରେସରେ ଚିରଞ୍ଜୀବ ବିଶ୍ୱାଳ ଯିଏକି ଥିଲେ ପୂର୍ବତନ ଆମର MLA, ସିଏ ଏଥର ତାଙ୍କର ଯେହେତୁ ବହୁତ ଭଲ କାମ କରିଥିବାରୁ ତାଙ୍କୁ ଆଉ ଥରେ ଆମେ ଚାହୁଁଛୁ। କିନ୍ତୁ ଏଠି ଲୋକଙ୍କର ପ୍ରତିକ୍ରିୟା ଦେଖି ବହୁତ ପ୍ରକାରର ବିଭିନ୍ନ ପ୍ରକାରର ପାର୍ଟିମାନେ ନିଜ ନିଜର କ୍ୟାମ୍ପେନିଂ ଚଳାଇଥିବାରୁ ଏବେ କିଛି ଠିକଣା ନାହିଁ।
ପାଠ ପଢ଼ିବା ପାଇଁ ଜଗତସିଂହପୁରରେ କ'ଣ ସବୁ ଭିତ୍ତିଭୂମି ରହିଛି? ଭଲସେ କଲେଜ ଅଛି, ସ୍କୁଲ ଅଛି?
ଆଜ୍ଞା, କଲେଜ ବହୁତ, କଲେଜ ତ ଆମର SBM college ତ ପ୍ରାୟ ମେନଲି ଅଛି। ତାପରେ ସ୍କୁଲ ମାନେ ବି ବହୁତ ରହିଅଛି। ତାପରେ ଗାର୍ଲସ ହାଇ ସ୍କୁଲ, ଏହିପରି ସବୁ ସ୍କୁଲ ଅଛି।
ଯୁବ ଭୋଟର ହିସାବରେ କ'ଣ ଲାଗୁଛି, ତମ ଭଳି ବୟସର ପିଲାମାନେ କ'ଣ ଦେଖିକି ଭୋଟ ଦେବା କଥା?
ଆମ ଭଳି ବୟସର ପିଲାମାନେ ଏଇଆ ଦେଖିବା କଥା କି କିଏ ଭଲ କାମ କରିପାରୁଛି, ଆମ ଜିଲ୍ଲାଟାକୁ କେମିତି ସେ ଉପରକୁ ଉଠେଇ ପାରୁଛି, କି ଆମ ଓଡ଼ିଶାକୁ କେତେ ଉଚ୍ଚକୁ ନେଇପାରୁଛି, ଏଇଭଳି ଜିନିଷ ଦେଖିକି ଆମେ ଭୋଟ ଦେବା କଥା।
ଆଚ୍ଛା, ଓଡ଼ିଶାରେ ଲାଗୁଛି ପାଠ ପଢ଼ିବା ପାଇଁ ଭଲ ପରିବେଶ ଅଛି, ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇପାରୁଛି?
ନାଇଁ, ଓଡ଼ିଶାରେ ଯଦିଓ ଏତେଟା ନିଯୁକ୍ତିର ସୁଯୋଗ ନାହିଁ, ତଥାପି ପାଠ ପଢ଼ିବା ପାଇଁ ଠିକ୍ ଅଛି। ପାଠ ପଢ଼ିବା ପାଇଁ ସବୁପ୍ରକାର ସୁବିଧା ମାନ ଅଛି ପିଲାମାନଙ୍କ ପାଇଁ।
କିନ୍ତୁ ଚାକିରି?
ଚାକିରିର ଟିକେ ଅଭାବ ରହୁଛି, କାରଣ ଅନେକ ପ୍ରକାର ବେକାରୀ ଏବେ ବି ଘରେ ବୁଲୁଛନ୍ତି।
ଆଚ୍ଛା, ଜଗତସିଂହପୁରରେ କେଉଁ ନେତାକୁ ଚାହୁଁଛ ନିଜ ବିଧାୟକ ହିସାବରେ?
କଂଗ୍ରେସର ପୁରୁଣା ବିଧାୟକ ଚିରଞ୍ଜୀବ ବିଶ୍ୱାଳ।
ଯୁବ ଭୋଟରମାନଙ୍କ ସହ ଆଲୋଚନା କରୁଥିଲେ, ଯେଉଁମାନଙ୍କର ମୂଲ୍ୟବାନ ଭୋଟ 2019ରେ ନିର୍ଣ୍ଣାୟକ ହେବ, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କାହାର ମୋଦି ପସନ୍ଦ ତ କାହାର ରାହୁଲ ପସନ୍ଦ ତ କାହାର ନବୀନ ପସନ୍ଦ। ନିଶ୍ଚିତ ଭାବେ ସେମାନେ ତାଙ୍କର ପ୍ରଥମ ମୂଲ୍ୟବାନ ଭୋଟ 2019 ସାଧାରଣ ନିର୍ବାଚନ ଦେବା ପୂର୍ବରୁ ଚିନ୍ତା କରିସାରିଛନ୍ତି ଓ ତାଙ୍କର କିଏ ବିକାଶ କରିପାରିବ, ଶିକ୍ଷାର କିଏ ବିକାଶ କରିପାରିବ, ନିଯୁକ୍ତିର କିଏ ସୁଯୋଗ ସୃଷ୍ଟି କରିପାରିବ, ସେଭଳି ନେତାଙ୍କୁ ସେ ବାଛିକି ନିଜ ମୂଲ୍ୟବାନ ଭୋଟ ଦେବାକୁ ଯାଉଛନ୍ତି 2019 ନିର୍ବାଚନରେ। ଆମେ ଆସି ପହଞ୍ଚିଲୁ ଜଙ୍କୁଟି ପଞ୍ଚାୟତରେ, ଯେଉଁଠି ଗାଁ ଦାଣ୍ଡରେ ବସିକି କିଛି ଲୋକ ଖଟି କରୁଛନ୍ତି। ତାଙ୍କ ସହ କଥା ହେବା କ'ଣ ରହିଛି ନିର୍ବାଚନୀ ମାହୋଲ ଜଗତସିଂହପୁରରେ। ମଉସା, କିଏ ଏଥର ଜିତିବ ଜଗତସିଂହପୁରରେ? କ'ଣ ସବୁ କାମ କରୁଛନ୍ତି ବିଧାୟକ?
ତାଙ୍କର ବିଧାୟକ ଅନୁଦାନ ଯାହା ବହୁତ ସବୁ ପ୍ରାୟ ସବୁ ଗାଁକୁ ଦେଇଛନ୍ତି। ଏମିତି କେଉଁ ଗାଁ ନାହିଁ ଯାହାକି ବିଧାୟକ ଅନୁଦାନ ପହଞ୍ଚି ନାହିଁ ବୋଲି, ଯେଉଁଟାକି ଆଗରୁ ଦେଖିବାକୁ ମିଳୁନଥିଲା।
ଆଉ ବିଜେଡି ନେତା
ସିଏ ତାଙ୍କର କେବଳ ରାଜ କରୁଛନ୍ତି ଆଉ କ'ଣ।
ଟକ୍କର କାହା କାହା ଭିତରେ ହବ?
ଟକ୍କର ତ ଏଠି ତ୍ରିମୁଖୀ ଲଢ଼େଇ ଚାଲିଛି, କିନ୍ତୁ କଂଗ୍ରେସର ପଲ୍ଲା ଏଠି ଭାରି ଅଛି। ଆଉ କାମ ବି ଭଲ କରିଛନ୍ତି।
ପୂର୍ବ ବିଧାୟକ ସବୁ କାମ କରିଛନ୍ତି?
ହଁ,
କ'ଣ କ'ଣ ସବୁ କାମ କରିଛନ୍ତି ଏଠି, କ'ଣ କ'ଣ ବିକାଶ ହେଇଛି?
20 ବର୍ଷ ଆମର ଶାସନ କଲା ଭିତରେ ବିଜେଡ଼ି ଯାହା କରିନଥିଲା ଏଠି କଂଗ୍ରେସ ସେୟା କରିଛି, ତାଠୁ ଅଧିକ କରିଛି 5 ବର୍ଷ ଭିତରେ।
କରିଛି। ଆଚ୍ଛା ଭାଇ, କେମିତି ଦେଖୁଛନ୍ତି ଆପଣ ଚାରିଆଡ଼େ ବିଜେଡିର ମାହୋଲ ଗୋଟେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ, କିନ୍ତୁ ଜଗତସିଂହପୁର ବିଧାନସଭା ସିଟ୍ଟା କଂଗ୍ରେସ କବ୍ଜାରେ, କେମିତି ଦେଖୁଛନ୍ତି? କେତେ କଷ୍ଟ ହେଇପାରେ କଂଗ୍ରେସକୁ 2019ରେ ଆଉ ଥରେ ପୁଣି ଚିରଞ୍ଜୀବ ବିଶ୍ୱାଳ ଜିତିକି ଆସିବା ପାଇଁ?
କଷ୍ଟ ହେବନି, କାରଣ ଲୋକମାନେ ଜାଣିଛନ୍ତି ଯେ ମାନେ ଏଠି କାମ କ'ଣ ହେଇଛି, ଜଗତସିଂହପୁର ଏ ନିର୍ବାଚନ ମଣ୍ଡଳୀରେ କ'ଣ କାମ ହେଇଛି।
କିଏ ଭଲ, ମୋଦି ଭଲ ନା ନବୀନ ପଟ୍ଟନାୟକ ଭଲ?
ମୋଦି ଏକୁ ବର୍ତ୍ତମାନ ତ ଆମେ ଆସିନୁ ତାଙ୍କ ସଂସ୍ପର୍ଶରେ କି ତାଙ୍କ ଇଏରେ ଆସିନୁ, ସେ ବିଷୟରେ ତାଙ୍କ ବିଷୟରେ କ'ଣ କହିବୁ? ତାପରେ ବର୍ତ୍ତମାନ ଯେଉଁ ଯାହା ସଂସ୍ପର୍ଶରେ ଆଉଛୁ ତା କଥା କହିବୁ। ଲୋକ ଗୁଡ଼ାକ 20,000 କଥା ହେଲା, ଗୋଟେ ଯାହା ମାନେ ଏ ଯେଉଁ କରିକିରି ସବୁ ଅମକ ଦେଲେ ଗୋଟେ ମୂଲିଆ ତମେ ପାଇବନି।
ଏ ଯୋଉ ଟଙ୍କିକିଆ ଚାଉଳ।
ମା ମୂଲିଆ ପାଇବନି। ମୂଲିଆ କହୁଛନ୍ତି ଆମେ ତମେ ଅଛି ଆମ ଘଟ ଆମ ଘରେ। ହଁ।
ଜଗତସିଂହପୁରରେ କେମିତି ଲଢ଼େଇଟା ହବ ବିଜେପି, ବିଜେଡି ଆଉ କଂଗ୍ରେସ ଭିତରେ?
ଲଢ଼େଇ ତ ନିଶ୍ଚିନ୍ତ ହେବ, କିନ୍ତୁ କଂଗ୍ରେସ ଏଠି ଜିତିବ ଯାହାହେଲେ ବି। ସିଏ 25 ବର୍ଷରେ ବିଷ୍ଣୁ ଦାସ ଯେତିକି କରିଥିଲା, 5 ବର୍ଷ ତା 2 ଗୁଣି ସେ କରିଦେଇଛି। ଆଉ ଲୋକଙ୍କୁ ବି ସୁଖ ଶାନ୍ତି ସୁଖ ଦୁଃଖରେ ସିଏ ଅଛନ୍ତି। ତାପରେ ଚିରଞ୍ଜୀବ ବିଶ୍ୱାଳ, ତାପରେ ଭଲ ନେତା, ସଚୋଟ ନେତା। ତାପରେ ସିଏ ବି ଜଗତସିଂହପୁର ଆହୁରି ଆଗାମୀକି ବି କିଛି କରିବେ, ତାଙ୍କର ଆଶା ଅଛି। ସେଥିପାଇଁ ଲୋକ ବି ତାଙ୍କ ପଛରେ, ଜନସାଧାରଣ ତାଙ୍କ ପଛରେ ବି ଅଛନ୍ତି।
ଏଠି କିନ୍ତୁ ଅନେକ ହେଭିୱେଟ୍ ନେତା ଅଛନ୍ତି, ସେ ପ୍ରଶାନ୍ତ ମୁଦୁଲି କଣ୍ଟେଷ୍ଟ କରୁଛନ୍ତି, ବିଷ୍ଣୁ ଦାସ।
ସେ ତ ଏବେ ବାହାରୁ ଆସିଛନ୍ତି, ତାଙ୍କର ତ ସେଠି ଯେଉଁ ବାଲିକୁଦାରେ ତାଙ୍କର ଦୁନିଆ ଇଏ କରିଛନ୍ତି ବୋଧେ, ତାଙ୍କର ସେଠୁ ତାଙ୍କୁ ନବୀନ ପଟ୍ଟନାୟକ, ସ୍ୱୟଂ ନବୀନ ପଟ୍ଟନାୟକ ଏଠି ତାଙ୍କୁ ବିଦା କଲେ। ବିଷ୍ଣୁ ଦାସ ବି ଏଠି ସେଇ କିଛି କରିଛନ୍ତି ଦୁର୍ନୀତି, ତାଙ୍କୁ ତିର୍ତ୍ତୋଲକୁ ବିଦା କରିଦିଆଗଲା। ସେଇ ଯୋଗୁଁ ତାଙ୍କୁ ଏଠି ଆଣିକିନି ନୂଆ ମୁହଁ ଦେଖେଇକିନି ଇଏ କରିବେ, ଭୋଟଟା ନେବେ ବୋଲି ଚାହୁଁଛନ୍ତି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ଭେଟରାନ ତଥା ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ୱାର୍ଡ ଟୁ ୱାର୍ଡ ବୁଲି କ୍ୟାମ୍ପେନିଂ କରୁଛନ୍ତି, ପଦଯାତ୍ରା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଆଉ ତାଙ୍କର ସୁଖ ଦୁଃଖ ମଧ୍ୟ ବୁଝୁଛନ୍ତି।
ମୁଁ ଆଉ କ'ଣ କରିବି?
ହଉ, ସାହାଯ୍ୟ କର ତମ।
ମାଉସୀ, କ'ଣ ଅସୁବିଧା ଅଛି ବିଧାୟକଙ୍କୁ କହିବେ?
ହଁ, ମୁଁ ସେଇଆ କହୁଛି ମା।
କ'ଣ ଅସୁବିଧା?
ଆଉ କ'ଣ ଅସୁବିଧା? ଚାଉଳ ଗଣ୍ଡେ ତ ସମସ୍ତେ ପାଉଛନ୍ତି। ମୋର ତ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୋର ତିନୋଟି ପୁଅ, ସେମାନେ ଖାଇବା ମୂଲ ନାଗିଲେ ଖାଇବେ, ତାକୁ କାଟି କୁଟି ଥୋଇଦେଲେ।
ହଉ, ପଠେଇବ ମୋ ପାଖକୁ ପଠେଇବ।
ମୋ ମନ ଯାହାଠି ବାସିବ, ମୋ ଛୁଆ ସିଆଡ଼େ ଯିବେ।
ଚିରଞ୍ଜୀବ ବିଶ୍ୱାଳ ବାସିବେ 2019ରେ?
ହଁ, ମୋ ଇଏ ପୁଅ ଜାଣିଛି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦବଦବା ତ ରହି ଆସିଛି, ପୂର୍ବରୁ ବିଧାୟକ ରହି ଆସିଛନ୍ତି ଅନେକ ଥର। 2019ରେ ଲଢ଼େଇଟା କେମିତି ହବ ଲାଗୁଛି?
2019ରେ ଲଗାତାର ଧରିକି 5 ବର୍ଷ ଧରି 2014ରୁ ମୁଁ ଜଗତସିଂହପୁର ଜନସାଧାରଣଙ୍କ ସାଙ୍ଗରେ ଅଛି। ମୋର ଦୃଢ଼ ବିଶ୍ୱାସ, ଆଗାମୀ ନିର୍ବାଚନରେ ଜଗତସିଂହପୁର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ନିଶ୍ଚିନ୍ତ ଭାବେ ମୋ ପଛରେ ରହିବ।
କିନ୍ତୁ ସାର୍, ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡିର ଦବଦବା ଅଛି, କବ୍ଜା ରହିଛି, ଆପଣ ନିଜ ସିଟ୍କୁ କେତେ ସୁରକ୍ଷିତ ରଖିପାରିବେ?
ସାଂସଦୀୟ କ୍ଷେତ୍ରରେ ଆଉ ଦବଦବା ନାହିଁ। ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେଥିରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସବୁଯାକ ସିଟ୍ରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ।
କିନ୍ତୁ ସାର୍, ପ୍ରଶାନ୍ତ ମୁଦୁଲି ଅଛନ୍ତି ଓ ସତ୍ୟବ୍ରତ ମହାପାତ୍ର ଅଛନ୍ତି, ବିଜେଡି ଆଉ ବିଜେପି, ତାଙ୍କୁ କେମିତି କଡ଼ା ଟକ୍କର ଦେବେ ଆପଣ?
ଦେଖନ୍ତୁ, ମୁଁ ଲୋକମାନଙ୍କ ସାଙ୍ଗରେ ଲଗାତାର ଭାବରେ ଅଛି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇଛି। ମୋର ଦୃଢ଼ ବିଶ୍ୱାସ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ। କିଏ କ୍ୟାଣ୍ଡିଡେଟ୍ ହେଲା ବଡ଼ କଥା ନୁହଁ, ସେ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ସତ୍ୟବ୍ରତ ମହାପାତ୍ର ହୁଅନ୍ତୁ, ସେ ଗୋଟେ ଗୋଟେ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଗଣତନ୍ତ୍ରରେ ସବୁ ଦଳର ନିଜର ମତ ଲୋକଙ୍କ ପାଖରେ ରଖିବାର ଅଧିକାର ଅଛି, କିନ୍ତୁ ମୋର ବିଶ୍ୱାସ ଜଗତସିଂହପୁରବାସୀ ମୋ ପଛରେ ଦୃଢ଼ ଭାବେ ଛିଡ଼ା ହେବେ।
ସାର୍, କ'ଣ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ଜଗତସିଂହବାସୀଙ୍କୁ 2019ରେ ଆସିଲେ ଆପଣ ପୁନର୍ବାର ନିର୍ବାଚିତ ହେଇକି ବିଧାୟକ ହିସାବରେ?
2019ରେ ତିନୋଟି ମୁଖ୍ୟ ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ପ୍ରଥମଟି ହେଲା ଚାଷୀମାନଙ୍କ ମୁଦ୍ଦା, ଦ୍ୱିତୀୟଟି ହେଲା ବେକାର ଯୁବକ ମୁଦ୍ଦା ଓ ତୃତୀୟଟି ହେଲା ମାଆମାନଙ୍କର ସମ୍ମାନ ଓ ସୁରକ୍ଷାର ମୁଦ୍ଦା।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍ ପରଖୁ ପରଖୁ ଆମେ ପାଟଳି ଗାଁରେ ଆସି ପହଞ୍ଚିଲୁ, ଜୋର ଦେଖିଲୁ ବିଜେପିର ବିଧାୟକ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର କ୍ୟାମ୍ପେନିଂ କରୁଛନ୍ତି, ବାଇକ୍ ରାଲି କରୁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, କନକ ନ୍ୟୁଜକୁ ସ୍ୱାଗତ। କେମିତି ରହିଛି ବିଜେପିର ଏଠି କାମ?
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବହୁ ଆଗରେ ଅଛି ଏବଂ ଏଥର ନିଶ୍ଚିତ ଭାବେ ଜିତିବ। ଏବଂ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ନରେନ୍ଦ୍ର ଭାଇ ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, ପରିବର୍ତ୍ତନ ଆବଶ୍ୟକତା ଅଛି।
କିନ୍ତୁ ବିଜେପିର ଏଠି ସେଭଳି ଦବଦବା ନାହିଁ, ସ୍ଥିତି ଭଲ ନାହିଁ ପୂର୍ବରୁ, ତ ଏବେ କେମିତି ଆପଣ ଜିତି ପାରିବେ ଲାଗୁଛି?
ନାଇଁ, ପୂର୍ବରୁ ନଥିଲା ଆଜ୍ଞା। ଯେବେଠାରୁ ମୁଁ ଜଗତସିଂହପୁର ଆସି କଂଗ୍ରେସ ଦଳ ଆସି ଏଥିରେ ମିଶିଲି ଏବଂ ମୁଁ କଂଗ୍ରେସ ଦଳରେ 15 ବର୍ଷ ଜିଲ୍ଲା ସଭାପତି ଥିଲି ଏବଂ ଏଠିକି ଆସି 3 ମାସ ମିଶିଲା ପରେ ଜିଲ୍ଲା ସଭାପତି ହେଲି। ମୁଁ ଆସିଲା ପରେ ମୋର ଭଲ ସମସ୍ତେ କହନ୍ତି ଯେ ସତ୍ୟବ୍ରତ ମହାପାତ୍ର ଜଣେ ଭଲ ସଂଗଠକ, ମୁଁ ଆସିବା 3 ମାସ ପରେ ଏଠି ସଭାପତି ହେଲା ପରେ ଜଗତସିଂହପୁର ଏକା ବିଧାନସଭା ନୁହଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଏକା ଘୁ ଘୁ ଡାକୁଛି ଏବଂ ବହୁତ ଜୋରରେ ବହିବ।
ମୋଦି ହାୱା ଏଠି ବହିବ?
ଏଠି ନୁହେଁ, ନିର୍ବାଚନ ମଣ୍ଡଳୀ 4ଟା ଯାକ ଜଗତସିଂହପୁର ଜିଲ୍ଲାର ସବୁଠି ବହିବ। ନିଶ୍ଚୟ ଭାବରେ ଏମ୍ପିର ଭୋଟ ଅଧିକା ହେବ, 4ଟା ବିଧାୟକ ଜିତିବେ।
କଂଗ୍ରେସ ବିଜେଡି ଚାରିଆଡୁ ଜଗିକି ଅଛନ୍ତି, ପଦ୍ମ କେମିତି ଫୁଟିବ?
ଯେତେ ଜଗିଲେ, ଯେତେ ପଇସା ସେ ଖର୍ଚ୍ଚ କରୁଛନ୍ତି ବା କରିବେ ଭାବୁଛନ୍ତି, ହେଲେ ବି ଲୋକ ଯେତେବେଳେ ଚାହୁଁଛନ୍ତି ପରିବର୍ତ୍ତନ, ଯେତେ ପରିବର୍ତ୍ତନ ସୁଆ ଆସିବ ସେତେବେଳେ କିଛି ଅଟକେଇ ପାରିବେନି କେହି।
ଆପଣ କ୍ୟାଣ୍ଡିଡେଟ୍ ହେଲା ପରେ ଅନେକ ଅସନ୍ତୁଷ୍ଟ ନେତା ବି ଅଛନ୍ତି ଦଳରେ, ତାଙ୍କୁ କେମିତି ପ୍ରଶମିତ କରିବେ?
ନାଇଁ, ଆମ ଦଳରେ କେହି ନାହାନ୍ତି ଯିଏ କହୁଛନ୍ତି ଭୁଲ କଥା କହୁଛନ୍ତି। ଆମ ଦଳ ସମସ୍ତେ, ଆଉ ମୋର ଗୋଟେ ଅଭ୍ୟାସ ଗୋଟେ ସଦାବେଳେ ମୁଁ ସମସ୍ତଙ୍କୁ ନେଇକି ହିଁ କାମ କରେ।
ଚିରଞ୍ଜୀବ ବିଶ୍ୱାଳ ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ମଧ୍ୟ ସେ ନିର୍ବାଚନୀ ମଇଦାନରେ ଜୋରସୋର କାମ କରୁଛନ୍ତି। ଏପଟେ ପ୍ରଶାନ୍ତ ମୁଦୁଲି ଅଛନ୍ତି, କେମିତି ଟକ୍କର ଦେବେ?
ପ୍ରଶାନ୍ତ ମୁଦୁଲିଙ୍କ ଘର ଜଗତସିଂହପୁର ନୁହଁ, ବାଲିକୁଦା, ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କର ଭୁବନେଶ୍ୱର। ଇଏ ଗୋଟେ ନୂଆ ସ୍ଲୋଗାନ ଜଗତସିଂହପୁର ଆରମ୍ଭ ହେଇଛି, ବିଦେଶୀ ହଟାଅ, ବାହାର ଲୋକଙ୍କୁ ଜଗତସିଂହପୁର ପୁରେଇ ଦିଆଯିବନି। ଏକଥା ଲୋକ ଆସ୍ତେ ଆସ୍ତେ କହିବା ଆରମ୍ଭ କଲେଣି। ଇଏ କଥାଟା ଆଉ ଜୋରରେ ସ୍ପିଡ଼ରେ ବାହାରିବ, ଭୋଟ ଏଇଟା କମ୍ପିବ ପଡ଼ିକି।
ଆପଣ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡିର ଦବଦବା ରହିଛି, ଆପଣ ସେଠି କେମିତି କାଉଣ୍ଟର କରିପାରିବେ ଦୁଇ ଦଳକୁ, କଂଗ୍ରେସକୁ ଆଉ ବିଜେଡିକୁ?
ଗୋଟିଏ କଥା ହେଉଛି, କୌଣସି ବିଧାୟକ ଗାଁରେ ବୈଠକ କରୁଛନ୍ତି କିନ୍ତୁ କୌଣସି ଲୋକଙ୍କ ଘରକୁ ଯାଇନାହାନ୍ତି। ମୁଁ ଗୋଟିଏ ଲୋକ ଆଜ୍ଞା, ଆଜିକି ଆମର 46ଟା ପଞ୍ଚାୟତ, ଆଜିକି ଆକୁ ମିଶେଇ 45ଟା ପଞ୍ଚାୟତ ମୋର ଡୋର କ୍ୟାମ୍ପେନିଂ ସରିଲା। ପ୍ରତି ଲୋକଙ୍କ ଘର ଦୁଆର ମୁଁ ଯାଇ ହାତ ଯୋଡ଼ି ଭିକ୍ଷା ମାଗିଛି ଏବଂ ଲୋକ ସମସ୍ତେ କହୁଛନ୍ତି ନିଶ୍ଚୟ ପରିବର୍ତ୍ତନ ହେବ।
ଆଚ୍ଛା, ଅନେକ ଜନତା କହୁଛନ୍ତି ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ରହିଛି ଚିରଞ୍ଜୀବ ବିଶ୍ୱାଳଙ୍କର, ସେଥିଲାଗି ସେ ଆଉଥରେ ବିଧାୟକ ହେଇପାରନ୍ତି ଏଠି?
ଚିରଞ୍ଜୀବ ସ୍ୱଚ୍ଛ ଭାବମୂର୍ତ୍ତି ଯିଏ କହୁଛନ୍ତି ସେ ମିଛ କିଛି ଆଜ୍ଞା। କଂଗ୍ରେସରେ କର୍ମୀ ନାହାନ୍ତି, କର୍ମଚାରୀ ଅଛନ୍ତି। ପ୍ରକୃତ କର୍ମୀ ଯାହା କୁହା ଦେଶ ପାଇଁ ଯିଏ ଦଳ ପାଇଁ ଲାଗନ୍ତି ସେଠି କେହି ନାହାନ୍ତି, କର୍ମଚାରୀ ଅଛନ୍ତି ଦରମା ପାଇକି।
ବାଲିକୁଦା ଏରସମାରୁ ପ୍ରଶାନ୍ତ ମୁଦୁଲି ଛାଡ଼ିକି ଆସି ଜଗତସିଂହପୁର କଣ୍ଟେଷ୍ଟ କରୁଛନ୍ତି, କେମିତି ରହିବ ତାଙ୍କ ସହ କଡ଼ା ଟକ୍କର?
ପ୍ରଶ୍ନ ଉଠୁଛି କେଉଁଠି? ବିଦେଶୀ ଲୋକ କାହିଁ ଭୋଟ ଦେବେ? ବିଜେଡ଼ି ଲୋକ ତ ଭୋଟ ଦେବେନି, ଅନ୍ୟ ଲୋକଙ୍କ କଥା ଉଠୁଛି କେଉଁଠି?
ତ ନିଶ୍ଚିତ ଭାବେ ବିଜେପିର ବର୍ତ୍ତମାନ ଜଗତସିଂହପୁରରେ ନାରା କି ବିଦେଶୀ ହଟାଅ, ମାଟିର ପୁଅ ସତ୍ୟବ୍ରତ ମହାପାତ୍ରଙ୍କୁ ଭୋଟ ଦିଅ। ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍ ପରଖୁ ପରଖୁ ଦେଖିଲୁ କି ବିଜେପିର ଏଠି ମଧ୍ୟ ଜୋରଦାର କ୍ୟାମ୍ପେନିଂ ଚାଲିଛି। ଉଭୟ କଂଗ୍ରେସ ଆଉ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ସେମାନେ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରି କାମରେ ଲାଗି ପଡ଼ିଛନ୍ତି। ରାଜ୍ୟର ବିଦ୍ୟାନଗରୀ ଜଗତସିଂହପୁର, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଇଁ ପ୍ରସିଦ୍ଧ ଜଗତସିଂହପୁର। କଳା ସଂସ୍କୃତି ନେଇ ଜଗତସିଂହପୁର ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ଚର୍ଚ୍ଚିତ ଜଗତସିଂହପୁର ରାଜନୀତି ଓ ରାଜନେତା। ଜଗତସିଂହପୁର ପ୍ରସିଦ୍ଧ ସୋମନାଥ ହାଟରେ ଆମେ ପହଞ୍ଚିଛୁ। ଖରାବେଳିଆ ସମୟ, ହାଟ ମଧ୍ୟ ପୁରା ଜମିକି ଅଛି, ଅନେକ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ତେବେ ହାଟରେ ଯେଉଁ ବେପାରୀ ଆସୁଛନ୍ତି ତଥା ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ଅନୁମାନ କରୁଛନ୍ତି 2019 ସାଧାରଣ ନିର୍ବାଚନରେ ସେମାନେ ନିଜ ନେତା ହିସାବରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି। ସବୁ ଯୋଜନା ସରକାରଙ୍କର ଅଛି, ରାଜ୍ୟ ସରକାରଙ୍କର ସବୁ ପାଇଛନ୍ତି?
ନା ନା, ରାଜ୍ୟ ସରକାର କିଛି ଆମେ ପାଇନୁ।
ଆଚ୍ଛା, ଜଗତସିଂହପୁରରେ କାହାକୁ ବିଧାୟକ ବା ଏମଏଲଏ ହିସାବରେ ଦେଖିବାକୁ ଚାହୁଁଛନ୍ତି?
ଗାଁ ମାଟି ପୁଅକୁ ଦେଖିବାକୁ ପଡ଼ିବ ଆଉ।
ଭାଇନା କ'ଣ କେମିତି ଦେଖୁଛନ୍ତି?
ଆମର ଶଙ୍ଖ ଚିହ୍ନ ଜିନ୍ଦାବାଦ।
କାଇଁ?
ଶଙ୍ଖ ଚିହ୍ନ ଆମର ସୁବିଧା କରୁଛି। ନବୀନ ବାବୁ ଆମର ଅଛନ୍ତି, ଓଡ଼ିଶାରେ ଦୁଃଖ ଫେରି ଯାଉଛି। ନବୀନ ବାବୁ ଠିକ୍।
ଚିରଞ୍ଜୀବ ବିଶ୍ୱାଳ ଆଉଥରେ ହେବେ ଏମଏଲଏ ଏଠି?
ମାନେ ତାଙ୍କର ତ ନମ୍ବର ୱାନ୍ରେ ଚାନ୍ସ ଅଛି।
ଆଉ ନମ୍ବର 2ରେ?
ନମ୍ବର ଟୁରେ ମୁଦୁଲି ବାବୁ ଅଛନ୍ତି, ଆଉ ତା ଗୁଣ୍ଡା ବାବୁ ଅଛନ୍ତି ତୃତୀୟରେ। ଗୁଣ୍ଡା ବାବୁଙ୍କ ପାଇଁ ନାଗିଲେ ଟିକେ ଭଲ ହୁଅନ୍ତା ଆଉ।
କ'ଣ ଲାଗୁଛି ଏଠି ହାତ ଆସିବ ନା ପଦ୍ମ ଫୁଟିବ ନା ଶଙ୍ଖ ବାଜିବ?
ଶୁଣନ୍ତୁ, ହେଉଛି କ୍ରିକେଟ ଖେଳ ଭଳିଆ, ଶେଷ ଓଭର ପର୍ଯ୍ୟନ୍ତ ବି କିଛି କହିହେବ ନାହିଁ, ସେଇଦିନ ହିଁ ଜଣାପଡ଼ିବ।
ଆଚ୍ଛା, ଲୋକଙ୍କ ସମର୍ଥନ କାହା ସହ ଅଧିକ ଅଛି ଲାଗୁଛି?
ଦୁର୍ନୀତିମୁକ୍ତ ସରକାର ଗୋଟେ ଲୋକ ଚାହୁଁଛନ୍ତି। କରପ୍ଟେଡ୍ ମାନେ କରପସନକୁ ଟୋଟାଲ ମୂଳୋତ୍ପାଟନ କରିବା ଲକ୍ଷ୍ୟ।
ଆଚ୍ଛା, ଏଇ ଯୋଉ ନେତା କଣ୍ଟେଷ୍ଟ କରୁଛନ୍ତି ଜଗତସିଂହପୁରରେ, କିଏ ସବୁଠୁ ସ୍ୱଚ୍ଛ ଭାବମୂର୍ତ୍ତିର ଲାଗୁଛି?
ଜଗତସିଂହପୁର ଜନସାଧାରଣ ଯାହା ବିଚାର କରିବେ ସେଇଟା ଆମେ ତ କହିବା ଠିକ୍ ନୁହେଁ। ଯାହା ବିକାଶ ହେଇଥିବ ସେଇଟାକୁ ସେ ବିକାଶକୁ ଦେଖି ଭୋଟ।
ବିକାଶକୁ ଦେଖି ଭୋଟ ଦେବେ। ତ ନିଶ୍ଚିତ ଭାବେ ହାଟ ବୁଲିଲୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ, ବିକାଶକୁ ଦେଖିକି, ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ସେ ସେଇଭଳି ନେତାଙ୍କୁ ହିଁ 2019 ନିର୍ବାଚନ ପାଇଁ ଭୋଟ ଦେବେ।